ଶଳା, ତୋରି ପାଇଁ ଆଜି ମୁଁ ପୁଲିସ ଆଖିରେ ଅପରାଧୀ ସାଜିଛି। ତୋତେ ଶଳା କହିନଥିଲି କାମ କରିଯା, ଏକାଥରେ ଟଙ୍କା ପାଇବୁ। ଶଳା ମୋ ଟଙ୍କାକୁ ଫାଙ୍କି ଦେଇ ଏବେ ଶଳା ମୋ ଝିଅ ଉପରକୁ ଆଖି ପକଉଛୁ। ଶଳା ମୁଁ ତୋର ସେଇ ପାପ ଆଖି ଦିହକୁ କାଢି ଆଣିବି ବେ।
ତୋ ଶଳାଟା ଗୋଟିଏ ଲୁଜ୍ କ୍ୟାରେକ୍ଟର। ଆବେ ଯା ଶଳା, ନାରଦ ପଣ୍ଡା ଆଗରେ ଠିଆ ହେଇ ବେଶୀ ବଡ ବଡ କଥା କହୁଛୁ। ଚାଲିଯା ଏଠାରୁ। ଆବେ ଶୁଣ, ଆଉ ଦିନେ ଯେମିତି ତତେ ମୁଁ ଏଠାରେ ନ ଦେଖେ। ଆଉ ଯଦି ଦେଖେ, ତାହେଲେ ସେଇଦିନ ଏଇ ନାରଦ ପଣ୍ଡାର ଅସଲ ରୂପଟା ଚିହ୍ନିବୁ। ଜାନେ।
କିଛି ମନା କଲୁନି ଗୁରୁ, ଏ ଜହର ଉପରକୁ ଥାପଡ଼ ଉଠେଇ ଦେଇ ତୁ କିଛି ମନା କଲୁନି। ତୋ ଜହର ନିଜ ଜାନକୁ ବାଜି ଲଗାଇ ମେଘନାକୁ ନେଇ ଯାଉଥିଲା, ମୋର ଟିକେ ହିସାବରେ ଫୋନ ଖରାପ କରି ପକଉଥିଲା। ତୁ ତାର ଉପରକୁ ଥାପଡ଼ ଉଠେଇ ଦେଇ ତା ପାଉଣାଟାକୁ ଚୁକ୍ତି କରିଦେଇଛୁ। ହେଲେ ଶଳା, ମୁଁ ତତେ ଛାଡ଼ିବିନି। ଏ ଜହର ତୋ କଳା ଧନ୍ଦାରେ ଆଜି ଜହର ପଡ଼ିଯିବ, ଜହର। ଆବେ ଶଳା, ଜହର ମାନେ ବିଷ, ଯାହା ଜୀବନରେ ଥରୁଟିଏ ଆସେ ତାକୁ ଜଳି ପୋଡ଼ି ପାଉଁଶ କରିଦିଏ।
ଆବେ ଯା ଯା ଯା। ଆବେ ତୋ ଭଳିଆ ଏମିତି କେତେ ଜହରକୁ ଶଳା ମୋ ନୀଳକଣ୍ଠ କରି ପିଇ ଦେଇଛି, ଆଉ ତୋ ଶଳା ମତେ ଜହର ଦେଖଉଛୁ, ଜହର। ଲୁଜ୍ କ୍ୟାରେକ୍ଟର। ଏଇ ଶଳାଟା ଗୋଟେ ଲୁଜ୍ କ୍ୟାରେକ୍ଟର।
ନାଇଁ ବେ, ହାତ ଉଠେଇଲେ ମହାପ୍ରଳୟ, ବୁଡ଼ ଉଠିଲେ ଭୂମିକମ୍ପ। ମୁଁ ସେଇ ମହାବାତ୍ୟା। ଆଉ ମୋ ଭୁଜାଲି ଉଠିଲେ ଖାଲି ରକ୍ତ ଝରିବ, ରକ୍ତ। ନାଇଁ ବେ, ସେ ଶଳାଟା ଲୁଜ୍ କ୍ୟାରେକ୍ଟର ନୁହଁ, ତୁ ଶଳା ଲୁଜ୍ କ୍ୟାରେକ୍ଟର। ତାର ହେଇଥିଲେ ତୋ ଗେଟ୍ ଭିତରେ ତତେ ଚ୍ୟାଲେଞ୍ଜ କରିଦେଇଗଲା, ତା ମୁହଁଟାକୁ ବନ୍ଦ କରିଦେଇ ପାରିଲୁନି।
ଆବେ ତାହେଲେ ଆବେ ମୁଁ ଚାହିଁଥିଲେ ସେ ଶଳାକୁ ଏଇଠି ମାରି ଦେଇଥାନ୍ତି, ହେଲେ ସେ ଶଳାଟା ପ୍ରତି ମୋ ମନରେ ଟିକେ ଦୟା ଆସିଲା। ଦୟା କାହିଁକି ଜାଣିଛୁ? ସେ ଶଳା ଦିନେ ବଫାଦାର କୁକୁର ଭଳିଆ ମୋ ପାଖରେ କାମ କରୁଥିଲା, ହେଲେ ଶଳାଟା ଆଜି ବୁଲା କୁକୁର ଭଳିଆ ଭୁକୁଥିବେ।
ଖାଲି ଭୁକୁନି ବେ, ଭୁକୁନି ବେ, ଏଦିନେ କାମୁଡ଼ିବ। ସେଇଥିପାଇଁ କହୁଥିଲି ତା ବିଷ ଦାନ୍ତ ଗୁଡାକ ଝାଡ଼ିଦବା ବୁଦ୍ଧିମାନର କାମ ହବ।
ଆବେ ସେ ତ ଚାନ୍ସ ବି ପାଇବନି ଗୁନା। ପୋଲିସ ଷ୍ଟେସନରେ ଖବରଟା ପହଞ୍ଚିବା ଆଗରୁ ସେଇ ଶଳା ଇନ୍ସପେକ୍ଟରର ମଲା ଖବରଟା ପେପରରେ ବଡ ବଡ ଅକ୍ଷରରେ ଛପା ହେଇଛି।
ନାଇଁ ବେ, ଖାଲି କଥାରେ କହିଲେ ହବନି ଗୁରୁ, କାମରେ କରି ଦେଖେଇବାକୁ ହବ। ପ୍ଲାନ ପ୍ରୋଗ୍ରାମ ରେଡି କର, ଜାଗା ଠିକ କର। ଏ ଘୁନାର ଅରମାନଟା ମେଣ୍ଟେଇ ଦେ, ତାପରେ ଘୁନା ଖୁସ ହବ ଖୁସ।
ହବ ଗୁନା, ସବୁ ହବ।
ତୋର ଯାହା ଇଚ୍ଛା ତୁ ସେୟା କର।
ନାଇଁ।
Good character.
ମା,
କଣ ଅଟକେଇ ରଖିବ ନା ଛାଡ଼ିବାକୁ ଇଚ୍ଛା ହଉନି?
ଯଦି କହେ ଦୁଇଟା ଯାକ,
ତାହେଲେ ଡ୍ୟାଡିଙ୍କ ପାଖକୁ ମଉସାକୁ ପଠେଇବାକୁ ପଡ଼ିବ।
ଧର ତୁମ ଡାଡି ରାଜି ହୋଇଗଲେ,
ତାହେଲେ ଦିନ ସ୍ଥିର କର।
ଆଉ ଡେରି କରି ଲାଭ କଣ? ଚାଲୁନ ଏ ବେଦୀରେ କାମ ସାରିଦେବା।
ଭାରି ସିଆଣିଆ, ସେଥିପାଇଁ ଆଗରୁ ଆଡମିସନ ନେବାକୁ ହେଇଥାନ୍ତା, ରୀତିମତ କ୍ଲାସ୍ କରି ଏକ୍ସପିରିଏନ୍ସ ଗେନ୍ କରିବାକୁ ପଡ଼ିଥାନ୍ତା। ଏଇ ଦେଖୁନ, ଦୀର୍ଘ ଦିନର ଏକ୍ସପିରିଏନ୍ସ ପରେ ଭାଇ ଆଜି ସାର୍ଟିଫିକେଟ ପାଇଲା, ହେଲେ ତମେ କ୍ଲାସ ରୁମ୍ ଛୁଁ ଛୁଁ ସାର୍ଟିଫିକେଟ ମାଗିଲଣି।
ଆରେ କ୍ଲାସ ରୁମରେ ପହଞ୍ଚି ସାରିଲିଣି ଯେତେବେଳେ, ସାର୍ଟିଫିକେଟ ପାଇବାକୁ କେତେ ସମୟ?
ବିଶ୍ୱାସ ଅଛି ତାହେଲେ, କିନ୍ତୁ ସାହସ ନାହିଁ।
ଆରେ ବେଳେ ବେଳେ ସାହସଟା ବି ଦୁଃସାହସ ହୋଇଯାଏ। ଅପେକ୍ଷା କର, ଯୋଉଦିନ ବାଜା ବଜେଇ ରୋଷଣୀ କରି ତମକୁ ଏ ଘରକୁ ନେଇ ଆସିବି, ସେଦିନ ଜାଣିବ ମଣ୍ଟୁର ଖାଲି ସାହସ ନଥିଲା, ଦୁଃସାହସ ଥିଲା।
ପ୍ରମିସ?
ପ୍ରମିସ।
ମଣ୍ଟୁଆ, ତୁ ଏମିତି ଆମ ସନ୍ଧ୍ୟା ନଣନ୍ଦ ହାତକୁ କାହିଁ ଜାବୁଡ଼ି ଧରିଛୁ?
ତମେ କାହିଁ ସେଦିନ ତୋଟାରେ ମାନୁ ଭାଉଜଙ୍କ ହାତକୁ ଜାବୁଡ଼ି ଧରିଥିଲ?
ଇରେ ଶଳା, ତୁ ତାହେଲେ ଦେଖିଦେଇଛୁ ଆଉ। ଆରେ ସିଏ ପରା ମତେ ଭଲ ପାଏ।
ଠିକ ସେମିତି।
ଓ ବୁଝିଗଲି ବୁଝିଗଲି, ତୁ ଆମ ସନ୍ଧ୍ୟା ନଣନ୍ଦକୁ ଭଲ ପାଉ, ଏହା ତ ଭଲ ହେଲା। ଦାଦାକୁ କହି ବୋଉ କରି ନେଇ ଆସିବା। ନେଇ ଆସିବା କଣ, ଆଇଛି ତ ରହିଯିବ, ଆଉ ଏତେ ଥର ଯିବା ଆସିବା ଗୋଟେ କଣ?
ଆରେ କାହାକୁ ଅଟକେଇ ରଖିଛ?
ସେ ପରା କହୁଛି ଆଉ ଯିବନି ବୋଲି।
ସିଆଡ଼େ ଗାଡ଼ି ପାଖରେ ସମସ୍ତେ ବ୍ୟସ୍ତ ହେଲେଣି, ତୁ ଏଠି ଆସି ଗପ ଜମେଇ ଦେଇଛୁ। ତତେ ପଠେଇଲି ମାକୁ ଡାକି ଆଣିବା ପାଇଁ, ତୁ ଏଠି ଆସି ଗପ ଜମେଇ ଦେଇଛୁ। ଆଉ
ସେ ପରା ଯିବନି ବୋଲି ମଣ୍ଟୁଆ କହୁଛି।
ଭାଇ, ତୋତେ ଏତେ କଥା କହିବାକୁ କିଏ କହୁଛି କହିଲୁ?
ଆରେ ଏଥିରେ ଗୋଟେ ଲାଜ କଣ? ହଁ ନା ନା, ଏଥିରେ ଗୋଟେ ଲାଜ କଣ? ସଫା ସଫା ଦାଦାକୁ କହିଦେବୁ, ଆମ ଝିଅ ତାଙ୍କ ଘରକୁ ଗଲା, ତାଙ୍କ ଝିଅ ଆମ ଘରକୁ ଆଇବ।
ଓ ବୁଝିଗଲି ବୁଝିଗଲି, ତୁମେ ସବୁ ବ୍ୟସ୍ତ ହୁଅନି ମା। ମୁଁ ଦିନେ ତୁମ ବାପାକୁ କହି ମୋ ପୁଅ ପାଇଁ ତୁମ ହାତ ଦିନେ ମାଗି ଆଣିବି।
ମାଗି ଆଣିବ କଣ? ନା ନା, ମାଗି ଆଣିବ କଣ? ଆଇଛି ତ ରହିଯିବ, ଏଥିରେ ଲାଜ କଣ? ଏ ବାହାଘର ହବ, ଦାଦା ରାଜି।
ରୁମ୍ ବେଡ୍ ଯେମିତି ସଜା ହବା କଥା ସେମିତି ସଜା ହେଇଛି।
ଆରେ ମତେ ଟିକେ ଛାଡ଼, ମୁଁ ଟିକେ ଦେଖେ।
ମନା କଲି ପରା, ଅଧିକ କଣଟା ଦେଖିବୁ କହିଲୁ? ତୋ ବାହାଘର ହଉ, ଚଉଠି ବେଡ୍ ସଜେଇଦେବି, ଏକାଥରେ ବସି ଦେଖୁଥିବୁ।
ଆରେ ବାବା, ମୁଁ ଚଉକି ବେଡ୍ ଦେଖିବାକୁ ଆସିନି, ମୁଁ ଦେଖୁଛି ମୋ ଆଟାଚଟା କୋଉଠି ରହିଲା।
ଆଟାଚି? ଆଟାଚି କଣ କରିବୁ? ସେପଟରେ ଗେଷ୍ଟ ମାନେ ଭର୍ତ୍ତି ହେଲେଣି, ସେମାନଙ୍କ ଚର୍ଚ୍ଚା ନ କରି ଏଇ ସମୟରେ ତୋର ଆଟାଚି ଦରକାର ପଡ଼ିଲା?
ସେମାନେ ଠିକ ଚର୍ଚ୍ଚା ହଉଛନ୍ତି। ଗୋଟାଏ ବେଳେ ଟ୍ରେନ୍ ଜାଣିଛୁ ତ, ପୁଣି 2 ଦିନ ପରେ ଦିଲ୍ଲୀ କୋର୍ଟରେ ହାଜିର ନହେଲେ ମୋର ଗଭର୍ଣ୍ଣମେଣ୍ଟ ଓକିଲ ହିସାବରେ ନାଲି ଛକି ପଡ଼ିଯିବ।
ଗଭର୍ଣ୍ଣମେଣ୍ଟର ତୁ ତ ଗୋଟେ ଓକିଲ ହେଇଛୁ, ଆଉ ଘରେ ଏତେ ବଡ ଫଙ୍କସନ, ବାବୁ ବାହାରିଲେ ଦିଲ୍ଲୀ।
ହେ ଭଗବାନ, ମୁଁ ତତେ ହାତ ଯୋଡୁଛି, ତୁ କିଛି ପାଟିତୁଣ୍ଡ ନ କରି ମୋ ଆଟାଚଟା କୋଉଠି ଅଛି କହିଦେଲୁ।
ଏ ଘରୁ ସବୁତକ ଜିନିଷ ଡ୍ୟାଡିଙ୍କ ରୁମରେ ସିଫ୍ଟ ହେଇଛି।
ଓ thank you. ହଁ କି ମା, ମୋ ପ୍ୟାଣ୍ଟ ସାର୍ଟ ସବୁ ଆଇରନ୍ କରିଦେଇଛୁ ତ?
ଗଡରେଜ ଖୋଲି ଦେଖିବୁ ଯା,
ଓକେ ବାବା, ଓକେ। ହଁ, ଆଉ ସେ କେସ୍ର କାଗଜପତ୍ର ଗୁଡ଼ାକ ତତେ ସବୁ ଦେଇଦେବି।
ଡ୍ୟାଡିଙ୍କ ପାଖରେ ଅଛି।
Thank you.
ନିଜେ ତ ଗୋଟେ ଗୋଟେ ବଦ୍ଧ ପାଗଳ, ଏ ଘରେ ସମସ୍ତଙ୍କୁ ପାଗଳ ବନେଇଦେବେ ଏମାନେ।
ଏଇଟା କୋଉଠି ରଖିବି?
ମୋ ମୁଣ୍ଡ ଉପରେ ରଖ। ଓହୋ, ଆପଣ ଏବେ ଆସିଲେ କି?
ହଁ, ଏଇ ତ ପହଞ୍ଚିଲି।
ଆଉ ଠିଆ ହେଲେ କାହିଁକି? ବସନ୍ତୁ।
ଆଚ୍ଛା ପ୍ୟାଣ୍ଟ ସାର୍ଟ।
ହଁ, ସେପଟରେ ଅଛନ୍ତି।
ଆରେ ତମେ ଏମିତି ଠିଆ ହେଲ କାହିଁକି? ଆରେ ଆସ ବସ।
ନାଇଁ କହିଲି ପରା।
ଆରେ ଆସ ପରା ଟିକେ।
ନାଇଁ, ନା ନା ନା।
ଆରେ ଆସ।
I love you.
ଆରେ ହଁ, ତମେ ଆସିଲ। ତମ ବଡ ଭାଇ ଦାଦା ଆସିବେ ବୋଲି କହିଥିଲେ, କଣ ହେଲା ଆସିଲେ?
ଆସିଥାନ୍ତେ ଯେ, ବାହାଘର କାମରେ ଏପଟ ସେପଟ ହେଇ ତାଙ୍କ ଦେହ ଟିକେ ଭଲ ନାହିଁ। ସେଇଥିପାଇଁ ଚଉଠି ଭାରଟି ମୋ ହାତରେ ପଠେଇ ଦେଇ କହିଲେ ତମ ଦିଗ କହିବ, ଖରାପ ଭାବିବେନି। ସନ୍ଧ୍ୟାର ବାହାଘର ବେଳେ ଗହଣା ଗାଣ୍ଠି କିଛି ଦିଆ ହେଇନଥିଲା ତ ବଡ଼ ଭାଇ ବଣିଆ ପାଖରେ ବସିଛନ୍ତି, ତିଆରି ସରିଲେ ରାତି ଗାଡ଼ିରେ ବାହାରିବେ।
ଓ, ତମକୁ ସେ ସୁନା ଗହଣା ଆଣିବା ପାଇଁ କିଏ କହିଥିଲା? ମୋର ବା କଣ ଅଭାବ ଅଛି? ତମ ଘରୁ ସୁନା ଗହଣା ଆସିଲେ ମୋ ବୋଉ ପିନ୍ଧିବ।
ନାଇଁ ନାଇଁ ଡାଡି, ଯାହା ହେଲେ ବି ସେଇଟା ତାଙ୍କ କର୍ତ୍ତବ୍ୟ।
ଓ, ତୁ ତ କର୍ତ୍ତବ୍ୟ ବିଷୟରେ ସଚେତନ ଅଛୁ ତ। ଯା, ଗେଷ୍ଟ ମାନେ ଚାଲିଗଲେଣି, ଭାଉଜଙ୍କୁ ଘରକୁ ନେଇଯା।
ହଁ ଡାଡି।
ହଁ, ମଳୟକୁ କହିବୁ ଭାଇକିରି ଆଣିବ।
ହଁ ଡାଡି।
ହଁ, ଶୁଣ ଶୁଣ, ବୋଉମା ଘରୁ ଆସିଥିବା ଭାରଟା ନେଇଯା।
କାଇଁ, ଯୋଉ ଭାରୁଆ ଭାର ଧରି ଆସିଛନ୍ତି ସେ ନେଇଯାଆନ୍ତୁ।
ଠିକ ଅଛି, ମୁଁ ନେଇଯାଉଛି।
ନା ନା, ତମେ କାହିଁକି ନେଇଯିବ? ଯା କହୁଛି ନେଇଯା। ଯା ମଣ୍ଟୁ।
ତମେ ଖିଆପିଆ କରି ମୋ ରୁମରେ ଅପେକ୍ଷା କରିଥାଅ, ମୁଁ ଆସିଲେ କଥା ହବା।
ନାଇଁ ମଉସା, ମତେ ପୁଣି ବାଣୀବିହାର ଫେରିଯିବାକୁ ପଡ଼ିବ, କାଲି ସକାଳୁ ପରୀକ୍ଷା।
ଆଗେ ଖିଆପିଆ ସାର, ଭାଉଜଙ୍କୁ ଦେଖା କରିଯିବ।
କଲ୍ୟାଣୀ, ତମେ ଥିଲେ ଆଜି ବହୁତ ଖୁସି ହେଇଥାନ୍ତ। ଯୋଉ କାମ ତମେ କରିବା କଥା ସେ କାମ ଆଜି ମୁଁ କରୁଛି। ତମେ ସେଇ ସ୍ୱର୍ଗରେ ଥାଇ ତୁମ ପୁଅ ବୋହୂଙ୍କୁ ଆଶୀର୍ବାଦ କର। ଆଜି ମୋ ସମୀରର ବାହାଘର। ହେ ଭଗବାନ, ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ସୁଖମୟ ହଉ। ମା, ଆଜିଠାରୁ ଏ ଘର ତୋତେ ଲାଗିଲା। ଆରେ ମୋରି ପିଲାମାନେ ପିଲାଟି ଦିନରୁ ମାର ମମତା ପାଇନାହାନ୍ତି, ତୁ ସେମାନଙ୍କୁ ନିଜର କରିବୁ, ମାର ମମତା ଅଜାଡ଼ି ଦେବୁ, ଆଉ ତୋ ହାତ ପରଶରେ ମୋର ଏ ଉଜୁଡ଼ା ସଂସାରଟା ସଜାଡ଼ି ହେଇଯାଉ ରେ ମା।
Cassette master, ଓ ମାଷ୍ଟର, ହ୍ୟାଲୋ, କ୍ୟାସେଟ୍ ଦିଅ।
ସମୀର, ଆରେ ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ତୁମ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ଭାଉଜ, ଭାଇ ବାହାରିଲେ, ଆଜିଠାରୁ ତା ଦାୟିତ୍ୱ ତମର, ଏଥର ମୋର ଛୁଟି। ଏ ସାନ ଭାଇ, ଭାଉଜଙ୍କୁ କଣ କହୁନୁ?
ହଁ ଭାଇ, ମୋ ପାଇଁ ଟିକେ ଭାଉଜକୁ କହିଦିଅ, ମୁଁ ତାଙ୍କ ମୁହଁ ଛୁଆଟା ରେଡି କରିପାରିଲିନି ବୋଲି ମୁଁ ତାଙ୍କୁ ଦେଖା କରୁନି। ହେଲେ ମୁଁ ଦିଲ୍ଲୀ ଯାଉଛି, ଆଉ ଆସିଲା ବେଳେ ଭାଉଜଙ୍କ ପାଇଁ ଗୋଟିଏ ବଢିଆ ଜିନିଷଟିଏ ନେଇ ଆସିବି।
ଶୁଣିଲ ଭାଉଜ, ୟା କଥାକୁ ଜମା ବିଶ୍ୱାସ କରିବନି, ଏଇଟା ମହାଠକ।
ଥାଉ ଥାଉ, ତୁ ଆଉ ବେଶୀ ସଫେଇ ହନା, ରାତି ଅନେକ ହେଲାଣି, ଚାଲିଲୁ ଚାଲ। ଭାଇ, ମୁଁ ଚାଲିଲି, ରାତି 1ଟା ବେଳେ ଟ୍ରେନ୍, ମୁଁ ଆସିଛି ଭାଇ। Good night, best of luck.
ଶୀଘ୍ର ଫେରି ଆସିବୁ।
ଭାଉଜ,
ଆଉ ସେ ପୁରୁଣା ପରମ୍ପରା ବାଦେ କିଛି ନୂଆ କୁହ।
ପୁରୁଣାକୁ ବାଦ ଦେଇ ନୂଆ କଥାରେ କିଛି ବି ମାନେ ନଥାଏ। ଏଇ ମନେ ପକେଇଲ, ମନେ ପକେଇଲ ଆମର ସେଦିନର କଥାକୁ।
ହଁ, ସେଇ ପୁରୁଣା ଦିନ ତମେ ନୂଆ ନୂଆ କଲେଜ ଆସିଥାଅ, ଆଉ ହଠାତ୍ ତୁମ ସହିତ ଦେଖା, ଆଉ ତାପରେ ଜାଣିଲି ତମେ ମଣ୍ଟୁର ଭଉଣୀ ବୋଲି।
ଆଉ ତମେ ଭାଇଙ୍କ ସାଙ୍ଗ ବୋଲି ଆଖିରେ ଆଖିରେ ଦୁଷ୍ଟାମିଟା ଆରମ୍ଭ ହେଇଗଲା।
ଆଉ ସେଇ ଦୁଷ୍ଟାମି ପ୍ରେମରେ ପରିଣତ ହେଲା।
ବାବୁ, ପୋଲିସ ବାବୁ, ପୋଲିସ ବାବୁ, ମତେ ବଞ୍ଚାନ୍ତୁ, ମତେ ବଞ୍ଚାନ୍ତୁ।
ଆରେ କିଏ ତୁମେ? କଣ ହେଲା? କାହିଁ ପାଟି କରୁଛ?
ମୋର ସବୁ ଭାସିଗଲା ଆଜ୍ଞା,
ଆରେ ସନ୍ଧ୍ୟା ମାନେ କୁହ କଣ ହେଇଛି?
ସେମାନେ ମୋ ସ୍ତ୍ରୀକୁ ଛଡ଼େଇ ନେଇଛନ୍ତି ଆଜ୍ଞା।
ତମ ସ୍ତ୍ରୀକୁ ନେଇଗଲେ? କିଏ ସେ?
ମୁଁ ସେମାନଙ୍କୁ ଚିହ୍ନିନି ଆଜ୍ଞା। ମେନ୍ କଥା ହେଲା, ମୁଁ କାଲି ରାତିରେ ଗାଡ଼ି ଷ୍ଟାଣ୍ଡରେ ଓହ୍ଲେଇଲି, ରିକ୍ସା ଖଣ୍ଡେ ପାଇଲିନି, ଚାଲି ଚାଲି ରାସ୍ତାରେ ଆସୁଥିଲି, ହଠାତ୍ କେଉଁଠି ସେ ଟୋକା ଗୋଡ଼କ ମୋ ସ୍ତ୍ରୀକୁ ଝାମ୍ପି ନେଇଗଲେ।
ଠିକ ଅଛି, ବ୍ୟସ୍ତ ହେବାର କିଛି ନୁହଁ, ଚାଲ ମୋ ସାଙ୍ଗରେ।
ଚାଲୁ।
ଆଜି ଭଳି ରାତିରେ ବାହାରକୁ ଯିବାଟା ତମର ଜମା ଠିକ ନୁହେଁ।
ସନ୍ଧ୍ୟା, ତମେ ବୁଝିବାକୁ ଚେଷ୍ଟା କର, ମୁଁ ନ ଗଲେ ବିଚାରୀର ସର୍ବନାଶ ହେଇଯିବ।
ହେଲେ ତମେ
ଆପଣ ଯେମିତି ଗୋଟେ ନାରୀ, ସେ ବି ସେମିତି ଗୋଟେ ନାରୀ। ଥରେ ତା କଥା ଭାବନ୍ତୁ ମା, ନହେଲେ ବେଚାରୀଟା ଜୀବନ ହାରିଦବ।
କାହା ଜୀବନକୁ ରକ୍ଷା କରି ମୁଁ ତ ଆଉ ମୋ ଜୀବନଟାକୁ ଜଳାଞ୍ଜଳି ଦେଇପାରିବିନି।
ସନ୍ଧ୍ୟା, ଯାହାହେଲେ ବି ତମେ ଜଣେ ପୋଲିସ ଅଫିସର ସ୍ତ୍ରୀ।
ଦେଖ, ପୋଲିସ ଅଫିସର ସ୍ତ୍ରୀ ହେଲି ବୋଲି ମୋ ପ୍ରତି ତମର କଣ କିଛି କର୍ତ୍ତବ୍ୟ ନାହିଁ?
ଅଛି। ତୁମ ପ୍ରତି ମୋର ଯେତିକି କର୍ତ୍ତବ୍ୟ, ସେ ଠିକ ଅନ୍ୟମାନଙ୍କ ପ୍ରତି ସେତିକି କର୍ତ୍ତବ୍ୟ ରହିବା ଉଚିତ। କାରଣ ଦେଶ ସେବାର ବ୍ରତ ନେଇ ମୁଁ ପୋଲିସ ଡିପାର୍ଟମେଣ୍ଟରେ ଜଏନ୍ କରିଛି। ମୋର ସାମାନ୍ୟ ସୁଖ ପାଇଁ ମୁଁ ଅନ୍ୟକୁ ବିପଦ ମୁଖକୁ ଠେଲି ଦେଇ ପାରିବିନି। ଆସୁଛି।
ନାଇଁ, ମୁଁ ତମକୁ ଜମା ଛାଡ଼ିବିନି।
ତାକୁ ଯିବାକୁ ହବ ମା। ଅରେ ମା, କର୍ତ୍ତବ୍ୟ ଆଖରେ ଜ୍ଞାତି, ଭାଇ, ବନ୍ଧୁ, କୁଟୁମ୍ବର ସ୍ଥାନ ନାହିଁ। ତୁ ପୁରା ସେହି ଦେଶର ନାରୀ ଯେଉଁ ଦେଶର ନାରୀ ଶତ୍ରୁର ମୁକାବିଲା ପାଇଁ ଯୁଦ୍ଧ କ୍ଷେତ୍ରକୁ ଡେଇଁ ପଡିଥିଲା। ତୁ ପୁରା ସେହି ଦେଶର ନାରୀ ଯେଉଁ ଦେଶର ନାରୀ ନିଜ ସ୍ୱାମୀକୁ ଯମ ଠାରୁ ଫେରେଇ ଆଣି ପାରୁଥିଲା। ତୁ ପୁରା ସେହି ଦେଶର ନାରୀ ଯିଏକି ନିଜ ସ୍ୱାମୀକୁ ବୀର ବେଶରେ ସଜାଇ ଦେଇ ପାରୁଥିଲା। ଅଥଚ ତୁ ଆଜି ପଛେଇ ଯାଉଛୁ କାହିଁକି ମା? ଯା ସମୀର, ତୁ ଯା, ଆଉ ସେ ଇଡିଏଟ ମାନଙ୍କୁ ଜଣେଇ ଦେ, ରାତି ଅଧିକା ହେଇଯାଇଥିଲେ ବି ଏ ଆଇନ କାନୁନ ଶୋଇପଡିନି। Go ahead Samir, go ahead.
ଆଜ୍ଞା ନମସ୍କାର, ଆସନ୍ତୁ।